ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ଯାଜପୁରରେ ବିଜୁ ଯୁବ ଜନତା ଓ ଛାତ୍ର ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ବିଜେପି ନେତା ଓ ସରକାରୀ କଳର ନିର୍ଯାତନାର ଶିକାର ହୋଇ ଛାତ୍ରୀ ଜଣକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ସମସ୍ତଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରିବାକୁ ଦାବି କରି ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆନ୍ଦୋଳନକାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାର ବିରୋଧରେ ନାରାବାଜି କରିଥିଲେ। ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସ୍ୱୟଂଶ୍ରୀ ନାୟକ ମୋ ନାଁ। କଲେଜରେ ଯୋଉ ହେଲା, ସୌମ୍ୟାଶ୍ରୀକୁ ଯୋଉ ଭଳିଆ ଅତ୍ୟାଚାର କରାହେଇଛି କି କ'ଣ, ତ ସେଇ ବିଷୟରେ ଆମେ ଆସିକି ଏଠି ରାଲି କରୁଛୁ। ଆଜି ଏଫଏମ୍ କଲେଜରେ ହେଇଛି, ଆଜି ଆଉ କୋଉ କଲେଜରେ ହବ? ଯେତେବେଳେ ନବୀନ ସରକାର ଥିଲା, ସେଇ ଟାଇମରେ କିଛି ହଉନଥିଲା। ଯୋଉ ଟାଇମରେ ମୋହନ ମାଝୀ ଆସିଛି, ମୋହନ ମାଝୀ ରଙ୍ଗ ଦଉଛି, ଖାଲି ଖାଉଛି, ବୁଲୁଛି, ଏଇ କାମ ଛଡା ଆଉ କିଛି ବି ତାର ନାହିଁ। ଆମେ ଚାହୁଁଛୁ ଯେ ଯୋଉ ଭଳିଆ ସେ ରଙ୍ଗ ଦଉଛି କି କଣ କରୁଛି, ସେଇଭଳିଆ ନାରୀ ନିର୍ଯାତନା ଯୋଉ ହଉଛି ତାକୁ ସେ ରୋକୁ। ଆମେ ଚାହୁଁଛୁ କି ନାରୀ ନିର୍ଯାତନା ଯୋଉ ରେଟରେ ହଉଛି ସେ କମୁ, କାହିଁକି ନା ସିଏ ବି କା ଭଉଣୀ, କା ମା, କା ଝିଅ, କା ସ୍ତ୍ରୀ, ଆଗକୁ ବି ହବ ସେ। ତ ଆମେ ଚାହୁଁଛୁ ଏଇ ସବୁ ଜିନିଷ ଯେମିତି କମୁ। ଆମେ ଡିମାଣ୍ଡ କରୁଛୁ ଯେ ନାରୀ ନିର୍ଯାତନା କମୁ। ଏଇ ଯୋଉ ଚାଲିଛି, ମୋହନ ସରକାର ଯୋଉ ସବୁ କରୁଛି, ଖାଲି ରଙ୍ଗ ଦଉଛି, ବୁଲୁଛି, ଏଠି ଖାଉଛି, ସେଠି ଖାଉଛି, କୋଉଠି କଣ ହେଲା କଣ ନାହିଁ ତାର କିଛି ଇଏ ନାହିଁ। ନା ମୋହନ ମାଝୀ ନାରୀକୁ ଯୋଉ କହୁଛି କି ସମ୍ମାନ ଦଉଛି, ସେ ନାରୀର ସମ୍ମାନର ସ ଅକ୍ଷର ବି ତାର ନାହିଁ।
ସାର୍, ମୋ ନାଁ କାହ୍ନୁଚରଣ ବେହେରା। ଆମର ଯୋଉ ଭଉଣୀ ଥିଲେ ସୌମ୍ୟାଶ୍ରୀ, ଏଫଏମ୍ କଲେଜରେ ତାଙ୍କର ଯୋଉ କେସ୍ଟି ହେଇଥିଲା, ଆପଣ ସମାନ ଜାଣିଥିବେ। ଏହାର ମୂଳ ଶ୍ରେୟ ଦେବା ଆମେ ହେଉଛି ବିଜେପି ସରକାରକୁ। ଦୀର୍ଘ 10 ଦିନ ଧରି ସେମାନେ ଷ୍ଟ୍ରାଇକ୍ କରିଥିଲେ। ସେ ଯୋଉ ଝିଅ ଜଣକ ଥିଲେ, ହେଉଛନ୍ତି ଏବିଭିପିର କାର୍ଯ୍ୟକର୍ତ୍ତା, ବୁଝିଲେ କି? ଆଉ ହେଉଛି ସେଠିକାର ଏମପି ଥିଲେ ଯିଏକି ବିଜେପି, ଏମଏଲଏ ଥିଲେ ଯିଏକି ବିଜେପି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି, କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ବିଜେପି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ବିଜେପି। ଏତେ ସାରା ବିଜେପି କର୍ମକର୍ତ୍ତା ଥାଉ ଥାଉ କି ଏଭଳି ଘଟଣା ଯଦି ଘଟିବ ସେଇ ଅଞ୍ଚଳରେ, ଯୋଉ ଅଞ୍ଚଳରେ ବିଜେପି ଶାସନ କରୁଛି, ତାହେଲେ ଆମେ କାହାକୁ ଦାୟୀ ଦେବା? ବିଜେପି ସରକାରଙ୍କୁ ହିଁ ଦାୟୀ ଦେବା। କେବଳ ନାରୀ ସୁରକ୍ଷା, କେବଳ 5000 ଟଙ୍କା ଦେଇଦେଲେ ହବ ନାହିଁ। ସୁଭଦ୍ରା ଯୋଜନା ପଇସା ଛଡ଼ା ଏମାନେ ଆଉ କରିଛନ୍ତି କ'ଣ? ନାରୀମାନଙ୍କ ପାଇଁ କ'ଣ କରିଛନ୍ତି? ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଡିମାଣ୍ଡ ରହୁଛି ଯେ ଯୋଉମାନେ କି ଏ ଘଟଣା ପାଇଁ ଦାୟୀ, ସେମାନଙ୍କୁ କଠୋର କଠୋର ସଜା ମିଳୁ, ଫାଶୀ ଦିଆଯାଉ ସେମାନଙ୍କୁ, ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଉ। ଯୋଉ ଆମର ରହିଥିଲେ ଯିଏ ଏଚଓଡି ସାର୍, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର, ସେ ଝିଅଟି ସୌମ୍ୟାଶ୍ରୀ ଆଉ ଏଜୁକେସନ ଡିପାର୍ଟମେଣ୍ଟର ବିଇଡି କରିଥିଲେ, ଇଣ୍ଟିଗ୍ରେଟେଡ୍ ବିଇଡି କରିଥିଲେ, ସେ ଯୋଉ ଏଜୁକେସନ ଡିପାର୍ଟମେଣ୍ଟ, ତାକୁ ସସ୍ପେଣ୍ଡ କରାଯାଉ। ଆମ ଭଉଣୀକି ନ୍ୟାୟ ଦରକାର ଯାଉ। ଆଉ ହେଉଛି ଓଡ଼ିଆ
ନମସ୍କାର, ମୋ ନାଁ ମୀନା ହିରାଉତ। ମୁଁ ଏ କାର୍ଯ୍ୟକ୍ରମ ହେଲା ଫକୀରମୋହନ ସେନାପତି କଲେଜରେ ଯେଉଁ ଦିଦିଙ୍କର ଡେଥ୍ ହେଇଯାଇଛି, ସେମାନେ ଯେଉଁ ହାରାସମେଣ୍ଟ ହେଇଛନ୍ତି, କାଲି ଆମ କଲେଜରେ ବି ହେଇପାରେ। ତ ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ଦିଆଯାଉ। ତାଙ୍କ ସହିତ ଯେଉଁମାନେ ଏବେ ଦୁନିଆରେ ଅଛନ୍ତି, ତାଙ୍କୁ ବି ନ୍ୟାୟ ମିଳୁ, କାହିଁକିନା ତାଙ୍କ ସହିତ ଆଜି ଏମିତି ହେଲା, କାଲି ଆମ ସହିତ ବି ହେଇପାରେ। ଯେଉଁମାନେ ଏମିତି କରୁଛନ୍ତି, ତାଙ୍କୁ ଆମେ ଚାହୁଁଛୁ ତାଙ୍କୁ ଦଣ୍ଡ ଦିଆଯାଉ, ସେ ଦିଦିଙ୍କୁ ନ୍ୟାୟ ମିଳିଯାଉ, କାହିଁକିନା ତାଙ୍କର 11:45 ତାଙ୍କ ଡେଥ୍ ହେଇଯାଇଥିଲା। 12ଟା ବେଳକୁ ସେ ମେଡ଼ିକାଲ ତାଙ୍କ ଡେଡ୍ ବଡି ନାହିଁ। ଆମେ ଚାହୁଁଛୁ ଯିଏ ଦଣ୍ଡୀ, ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। ଆମେ ଚାହୁଁଛୁ ମୋହନ ମାଝୀ ଯେବେଠୁ ଆସିଛି ସେବେଠାରୁ ଏମିତି ସବୁ ମାନେ ଚାଲିଛି। କାହିଁ ଥିଲା ସେଇ ଯୋଉ ଦିଦିଙ୍କୁ ଆମେ ନ୍ୟାୟ ଦେବା ପାଇଁ ଆମେ ଆମ କଲେଜ ଛୋଟ ଷ୍ଟ୍ରାଇକ୍ କରିଥିଲୁ। ଆମେ ଚାହୁଁଛୁ ଯିଏ ଦୋଷୀ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। କେବଳ ତାକୁ ଜେଲରେ ରଖା ନଯାଉ, ତାକୁ ଫାଶୀ ଦଣ୍ଡ ମିଳୁ, କାହିଁକି ନା ଯିଏ ଥରେ ଭୁଲ କରେ ସେ ବାରମ୍ବାର ଭୁଲ କରିବାର ବି ଚାନ୍ସ ଅଛି।